ପୁତନାକୁ ମାରିଛି। ମନ୍ଦର ପର୍ବତକୁ ହାତରେ ଟେକି ଧରି ଇନ୍ଦ୍ର ଦାଉରୁ ଏ ଗୋପପୁର ବାସୀଙ୍କର ଜୀବନକୁ ରଖିଛି।
ନନ୍ଦରାଜା,
ଏଗୁଡ଼ାକ ଏମାନେ ସବୁ ଭୁଲି ଯାଇଛନ୍ତି, ହେଲେ ମୁଁ ଭୁଲି ନାହିଁ। ମୁଁ ସେଇଟାକୁ ଚାଲିଯିବି ଯୋଉ ତମାଳ ତଳେ ତା ଝୁମୁକା କଣ୍ଠର ରୁଣୁ ଝୁଣୁ ଶବ୍ଦ ଶୁଭୁଥିଲା, ଆଉ ଯୋଉଠି ମୋ ସାଥିରେ ସାଥୀ ହେଇ ସେ ଗୁରୁ ଜଗୁଥିଲା। ତୁମେ ମାନେ ଦେଖିବ, ମୋ କନ୍ଧେଇ ଆସିବ, ତା ବେଣୁ ବାଜିବ, ଏ ଗୋପପୁର ବାଳକ ନାଚିବେ। ଆମ କହ୍ନେଇ ସେମାନଙ୍କ ମଧ୍ୟ ଛିଡ଼ା ହୋଇ ତ୍ରିଭଙ୍ଗ ଛନ୍ଦରେ ଖାଲି କାଖେଇ କାଖେଇ ନାଚିବ। ଏ ଯଶୋମତୀ, ତମେ ଏମିତି ଚାହୁଁଛ କଣ? ଦେଖିବ, ମୋ କହ୍ନେଇ ଆସିବ, ତା ବେଣୁ ବାଜିବ, ଏ ଗୋପପୁର ବାଳକ ନାଚିବେ। ଆମ କହ୍ନେଇ ସେମାନଙ୍କ ମଧ୍ୟ ଛିଡ଼ା ହୋଇ ତ୍ରିଭଙ୍ଗ ଛନ୍ଦରେ ଖାଲି କାଖେଇ କାଖେଇ ନାଚିବ। ଆଉ ତାପରେ ନନ୍ଦ, ଏ ନନ୍ଦ ହବ ପାଗଳ। ଏ ତୁମେ ଦେଖିବ, ମୋ ମାନେ ସେଥିରେ ମୁଁ ଗାଇବି, ଆରେ ନାଚିବି ମାଣିକ।
ଦେଇ, ଏ ଦେଇ, ଦେଇ, ନନ୍ଦରାଜା ପାଗଳ ହେଇଗଲେ। ତମେ ତାକୁ ଘରେ ଅଟକାଇ ରଖ, ନହେଲେ ସେ କେତେବେଳେ କଣ କରି ବସିବେ। ଦେଇ।
ନାଇଁ ରାଧା, ନାଇଁ, ସେମିତି କହନି ତୁ। ଏ ଲଳିତା, ସେ ପାଗଳ ହେଇଗଲେ, ପାଗଳ ହେଇଗଲେ ସେ। ସେଇ ଛୁଆଟା ପାଇଁ ମୁଁ ବି ପାଗଳି ହେଇଯିବି, ମୁଁ ମରିଯିବି, ମୁଁ